ଆବାସ ଯୋଜନାରେ ଦୁର୍ନୀତି, ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ଦର୍ଶାଇ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଆବାସ ଯୋଜନାରେ ସ୍ୱଚ୍ଛତା, ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଅଧିକାରୀକୁ ଗିରଫ କରିବା ଦାବି କରି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଆଜି କଟକସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତା ଦିଲ୍ଲୀପ ମଲ୍ଲିକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ହୃଷିକେଶ ଜେନା, ନଗର ଜିଲ୍ଲା ସାଧାରଣ ସମ୍ପାଦକ ବୈଦେଶ୍ୱରୀ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ବିକ୍ଷୋଭରେ ପ୍ରଭାରୀ ଭାବେ ସଦର ଜିଲ୍ଲା ଉପସଭାପତି ମନୋରଞ୍ଜନ ନାୟକ, କଟକସଦର ବ୍ଲକର ସମସ୍ତ ପଦାଧିକାରୀ, ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ରାଜ୍ୟ ସରକାର ତୁରନ୍ତ ବିଜେପି କରୁଥିବା ଦାବିକୁ ମାନି ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଗରିବ ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଚେତାବନୀ ଦେଇଛି ବିଜେପି।
15 ନମ୍ବର, 16 ନମ୍ବର, 20 ନମ୍ବର
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ମହା ଦୁର୍ନୀତି ହେଇଛି, ହଲିଉଡ ହେଇଛି, ଜନତା ସୃଷ୍ଟି ହେଇଛି, ତା ବିରୁଦ୍ଧରେ ସମସ୍ତ ବ୍ଲକରେ 7 ତାରିଖ, 8 ତାରିଖ, 9 ତାରିଖ 3 ଦିନ ବ୍ୟାପୀ ଆମର ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଆଜି ଏହି ପରିପ୍ରେକ୍ଷୀରେ କଟକସଦର ବ୍ଲକରେ ଆମେ ବିକ୍ଷୋଭ କରୁଛୁ। ଆମେ ବିଡ଼ିଓ ମହାଶୟ ଅନୁରୋଧ କରୁଛୁ, ଯଦି ସେ ଜିଓ ଟ୍ୟାଗିଂ ଭୁଲ କରିଛନ୍ତି, ଏବେ ବି ସମୟ ଅଛି, ସଂଶୋଧନ କରନ୍ତୁ ଏବଂ ଉଚିତ ଭାବରେ ଜିଓ ଟ୍ୟାଗିଂ କରି ଯେଉଁମାନେ ଆବାସ ପାଇବା ପାଇଁ ଯୋଗ୍ୟ ହେଇଥିବେ ତାକୁ ଦିଅନ୍ତୁ। ନଦେଲେ ଆଗାମୀ ଦିନରେ ଭାରତୀୟ ଜନତା ଦଳ ତରଫରୁ ବ୍ୟାପକ ଆନ୍ଦୋଳନ କରାହେବ।
ବଳିଶମଜା ମଣ୍ଡଳ ସାଧାରଣ ସମ୍ପାଦକ ସୁବର୍ଣ୍ଣେଶ ମହାନ୍ତି, ଭାରତୀୟ ଜନତା ପାର୍ଟି। ଏ ହଜାର କୋଟିର ଦୁର୍ନୀତି ଯେଉଁ କରାହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାର ଆଜି ଶୁଭ ଦିଆଗଲା। ତାର ଯଦି କିଛି ପଦକ୍ଷେପ ନ ନିଅନ୍ତି ରାଜ୍ୟ ସରକାର, ତାହେଲେ ଆଗାମୀ ଦିନରେ ଏହାର ରାଜରାସ୍ତାରେ ପୁରା ନିଆଁ ଲାଗିବ। ଏ କଥାକୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ନେଇ ପହଞ୍ଚିବ।
ବଳିଶି ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।